ବିଳମ୍ବିତ ରାତିରେ ମେଗା ପ୍ରୋଜେକ୍ଟର ପାଣି ପାଇପ୍ ଚୋରି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ନାହଙ୍ଗ ପଞ୍ଚାୟତରୁ। ମେଗା ପ୍ରୋଜେକ୍ଟ ପାଇପ୍ ଚିତ୍ତରଞ୍ଜନ ଶତପଥୀଙ୍କ ତତ୍ତ୍ୱାବଧାନରେ ଥିବାବେଳେ ପାଇପ୍ଗୁଡ଼ିକ ଚୋରି ହୋଇଥିଲା। ଏନେଇ ଚିତ୍ତରଞ୍ଜନ ଶତପଥୀ ଭଦ୍ରେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗକୁ ଭିତ୍ତି କରି ଭଦ୍ରେଶ୍ୱର ପୋଲିସ ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କ ଅଭିଯୋଗକୁ ଭିତ୍ତି କରି ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ସ୍ଥାନୀୟ ଅଞ୍ଚଳର ସିସିଟିଭି କ୍ୟାମେରାକୁ ଯାଞ୍ଚ କରିଥିଲେ। କ୍ୟାମେରା ଯାଞ୍ଚରୁ ଜଣାପଡ଼ିଲା ଯେ OD 05 BD 7229 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ ଯୋଗେ ପାଇପ୍ଗୁଡ଼ିକ ଚୋରି ହୋଇଛି। ଗାଡ଼ି ମାଲିକଙ୍କ ଘରେ ପୋଲିସ ପହଞ୍ଚି ଚୋରି ହୋଇଥିବା ପିକଅପ୍କୁ ଜବତ କରିବା ସହ ପାଇପ୍ ସାଲେପୁର ଥାନା ବାଲିଆ ନିକଟରୁ ଜବତ କରିଛି। ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ନିଶ୍ଚିନ୍ତକୋଇଲି ସ୍ଥିତ ରାମକୃଷ୍ଣପୁର ଅନିଲ କୁମାର ବିଶ୍ୱାଳ, ଜଗବନ୍ଧୁ ବିଶ୍ୱାଳ ଓ ଝାଡ଼େଶ୍ୱରପୁର ଗ୍ରାମର ପ୍ରମୋଦ କୁମାର ବାରିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।